ଆଜି ଆନ୍ତର୍ଜାତିକ ଜନଜାତି ଦିବସ। ଜାତିସଂଘର ସାଧାରଣ ପରିଷଦ ଦ୍ୱାରା ଏହି ଦିବସ ପାଳନ ନେଇ ଘୋଷଣା ଅନୁଯାୟୀ 1994ରୁ ପ୍ରତିବର୍ଷ ଅଗଷ୍ଟ 9ରେ ଏହି ଦିବସ ପାଳିତ ହୋଇଆସୁଛି। ବିଭିନ୍ନ ଦେଶରେ ବସବାସ କରୁଥିବା ଜନଜାତି ସମ୍ପ୍ରଦାୟର ଲୋକଙ୍କର ଅଧିକାରର ସୁରକ୍ଷା ଏବଂ ସେ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏହି ଦିବସ ପାଳନର ମୂଳ ଲକ୍ଷ୍ୟ। ଏମିତିରେ ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ଆନ୍ତର୍ଜାତିକ ଜନଜାତି ଦିବସକୁ ଧୁମଧାମରେ ପାଳନ କରିଛନ୍ତି ଆଦିବାସୀମାନେ। ଏଥିସହିତ ସେମାନଙ୍କର ବିଭିନ୍ନ ସମସ୍ୟାକୁ ଉପସ୍ଥାପନ କରିଛନ୍ତି।
ଅନ୍ତର୍ଜାତୀୟ ଜନଜାତି ଦିବସ ଧୁମଧାମରେ ପାଳନ କଲେ ଆଦିବାସୀ। ଆଦିବାସୀମାନେ ହେଉଛନ୍ତି ବିବିଧ ସଂସ୍କୃତି, ପରମ୍ପରା, ଭାଷା ଓ ଜ୍ଞାନର ଗନ୍ତାଘର। ଭାରତରେ 700 ଆଦିବାସୀ ସମ୍ପ୍ରଦାୟ ଥିବାବେଳେ ଓଡ଼ିଶାରେ 62 ପ୍ରକାର ଆଦିବାସୀ ବସବାସ କରନ୍ତି। ସେମାନେ 74 ପ୍ରକାର ଭାଷା ବ୍ୟବହାର କରିଥାନ୍ତି। ଏମିତିରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଅନ୍ତର୍ଜାତୀୟ ଜନଜାତି ଦିବସକୁ ଧୁମଧାମରେ ପାଳନ କରିଛନ୍ତି ଆଦିବାସୀମାନେ। ଇଏ ହେଉଛି କୋରାପୁଟ ଜିଲ୍ଲା ଜୟପୁରର ଚିତ୍ର, ଯେଉଁଠି ଏକାଠି ହୋଇଥିଲେ 14ଟି ବ୍ଲକର 12ଟି ସମ୍ପ୍ରଦାୟର ଆଦିବାସୀ ମହିଳା ଓ ପୁରୁଷ। ପାରମ୍ପରିକ ବେଶ ପୋଷାକରେ ସୁସଜ୍ଜିତ ହୋଇ ଅସ୍ତ୍ରଶସ୍ତ୍ର ଧରି ଜୟପୁର ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ଢେମସା, ଦୁରୁଆ ଭଳି ପାରମ୍ପରିକ ବାଦ୍ୟ ନୃତ୍ୟ ପ୍ରଦର୍ଶନ କରିଥିଲେ ଆଦିବାସୀମାନେ। ସହର ପରିକ୍ରମା ପରେ ସେମାନେ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି 12 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ବିଶ୍ୱ ଆଦିବାସୀ ଦିବସରେ ସରକାରୀ ଛୁଟି ଘୋଷଣା କରିବା, ପ୍ରତି ବ୍ଲକରେ ନବୋଦୟ ବିଦ୍ୟାଳୟ ଖୋଲିବା, ଜୟପୁର ଏୟାରପୋର୍ଟକୁ ଶହୀଦ ଲକ୍ଷ୍ମଣ ନାୟକଙ୍କ ନାମରେ ନାମିତ କରିବା, ଆଦିବାସୀମାନଙ୍କୁ ବ୍ୟାଙ୍କ ଋଣ ପ୍ରଦାନ କରିବା, ଅଣ ଆଦିବାସୀମାନେ ନକଲି ଆଦିବାସୀ ସାର୍ଟିଫିକେଟ୍ ହାତେଇବା ଉପରେ କାର୍ଯ୍ୟାନୁଷ୍ଠାନ, ବେଆଇନ ଖଣି ଖନନ ବନ୍ଦ କରିବା ଓ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଢାଞ୍ଚାରେ ସ୍ୱତନ୍ତ୍ର ବିକାଶ ପରିଷଦ ଗଠନ କରିବା ଆଦି ଦାବି କରିଛନ୍ତି କୋରାପୁଟର ଏହି ଆଦିବାସୀମାନେ।
ଡି ଗ୍ରୁପ୍ ସି ଯେଉଁ ନିଯୁକ୍ତି ଅଛି, ଯେଉଁଟା ଚାକିରି ଅଛି, ଆମର ଜିଲ୍ଲା ଭିତ୍ତିକ କରିକି ଆମ ପିଲାଙ୍କୁ, ଆଦିବାସୀ ପିଲାଙ୍କୁ ଦିଆଯିବା ପାଇଁ ଆମର ସେଥିରେ ଦାବି ଅଛି। ଏବଂ ଦୁରୁଆ ସମାଜ ଏବଂ ଝଡ଼ିଆ ସମାଜକୁ ଏପର୍ଯ୍ୟନ୍ତ ଆଦିବାସୀରେ ସାମିଲ କରାଯାଏନି, ତାଲିକାଭୁକ୍ତ କରାଯାଏନି। ତାଙ୍କୁ ତାଲିକାଭୁକ୍ତ କରାଯିବା ପାଇଁ ଆମର ସେଥିରେ ଦାବି ଅଛି। ଏବଂ ଆମର ଯେଉଁ ବିମାନ ବନ୍ଦର ଅଛି ଜୟପୁରରେ, ସେଇ ବିମାନ ବନ୍ଦରଟିକୁ ଆମର ଶହୀଦ ଲକ୍ଷ୍ମଣ ନାୟକଙ୍କ ନାମରେ କରିବା ପାଇଁ ଆମେ ନିବେଦନ କରିଛୁ।
ଯେଉଁ ଚାକିରିଆ ଭାଇମାନେ ଅଛନ୍ତି, ସେମାନେ ଯଦି ହାଉସ୍ ଲୋନ୍ ଯଦି ପକାଇବା ପାଇଁ ଚେଷ୍ଟା କରୁଛନ୍ତି, ତ ସେଇଟା ରିଜେକ୍ଟ ହେଇଯାଉଛି ଯେ ଆଦିବାସୀଙ୍କୁ ନାହିଁ ବୋଲି। ତ ଏଇଟା ଗୋଟେ ସରକାରଙ୍କୁ ଆମେ ଏଇ ଆମର ଆଜିର ଏହି ଶୋଭାଯାତ୍ରା ମାଧ୍ୟମରେ ଆମେ ଏଇଟା ଉପଜିଲ୍ଲାପାଳଙ୍କ ତରଫରୁ ଆମେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ଯାଏଁ ପହଞ୍ଚେଇବୁ ଯେ ଚାକିରିଆଙ୍କୁ ଯେମିତି ଅନ୍ୟମାନଙ୍କୁ ଯେମିତି ହାଉସ୍ ଲୋନ୍ ଦିଆଯାଉଛି, ଏଇଠି ମଧ୍ୟ ଦିଆଯାଉ ବୋଲି ଆମେ ଅନୁରୋଧ କରୁଛୁ।
ସେହିଭଳି ବୈପାରିଗୁଡ଼ାରେ ମଧ୍ୟ ଆଦିବାସୀ ସଂଘ ପକ୍ଷରୁ ପଦଯାତ୍ରା କରାଯାଇଥିଲା। ଆଧୁନିକତାର ଛାପରେ ହଜିଯାଉଥିବା ଆଦିବାସୀ ପରମ୍ପରା ଓ ସଂସ୍କୃତିର ସୁରକ୍ଷା ପାଇଁ ସେମାନେ ସ୍ୱର ଉତ୍ତୋଳନ କରିଥିଲେ। ଦୁରୁଆ ସମ୍ପ୍ରଦାୟଙ୍କୁ ଆଦିବାସୀ ମାନ୍ୟତା ପାଇଁ ଦାବି କରାଯାଇଥିଲା।
ଆମ ପିଲା ଆଗ୍ରହରେ ପାଠ ପଢ଼ିବା ପାଇଁ ବି ଯାଉନାହାନ୍ତି। ଗାଁରେ ପଢ଼ିଲେ ତ ଏତେ ଶିକ୍ଷିତ ହେଇପାରିବ ନାହିଁ। ଆମେ ବାହାରେ ଯାଇକିନା ପଢ଼ିଲେ ହିଁ ଆମ ପିଲା ଶିକ୍ଷିତ ହେବେ, କେମିତିକି ନିଜ ଜାତିର ନାଁ ରଖିବେ। ସେଇ ଆଶା ରଖିକିନା ଆମେ ସମାଜ ପାଇଁ ଅନେକ ଲଢ଼େଇ କରୁଛୁ, କିନ୍ତୁ ଆମ ଲଢ଼େଇ ସଫଳ ହେଇପାରୁନି।
ମାଲକାନଗିରି ଜିଲ୍ଲା ଆଦିବାସୀ ମହାସଂଘ ପକ୍ଷରୁ ମଧ୍ୟ ଆଜି ପାଳନ କରାଯାଇଥିଲା ଅନ୍ତର୍ଜାତୀୟ ଜନଜାତି ଦିବସ। ଜିଲ୍ଲାରେ ବସବାସ କରୁଥିବା 32ଟି ସମ୍ପ୍ରଦାୟର ଆଦିବାସୀମାନଙ୍କର ବିଶାଳ ସମାବେଶ ଦେଖିବାକୁ ମିଳିଥିଲା, ଯେଉଁମାନଙ୍କ ଭିତରେ ଥିଲେ ପଣ୍ଡା, କୋୟା, ଡିଡାଇ, ପରଜା, ହାଲବା, ଗାଦବା ଭଳି ବିଭିନ୍ନ ପ୍ରକାରର ଆଦିବାସୀ। ଏମାନଙ୍କ ବେଶଭୂଷା ଓ ଜୀବନଶୈଳୀ ଭିନ୍ନ। ତେବେ ଆଜିର ସମାବେଶରେ ସେମାନଙ୍କ ଅଧିକାରର ସୁରକ୍ଷା ସହ ସେମାନଙ୍କ ସମସ୍ୟାକୁ ପ୍ରଶାସନ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଥିଲେ ଏହି ଆଦିବାସୀମାନେ।
ମଣିପୁର ଇସ୍ୟୁ ହଉ, UCC କଥା ହଉ, ଜଙ୍ଗଲ ଆଇନ ବିରୋଧ କଥା ହଉ, ସମସ୍ତ ପ୍ରକାର ଇସ୍ୟୁକୁ ସେମାନେ ନାଚ ଗୀତ ମାଧ୍ୟମରେ ସହ ସମ୍ମାନର ସହିତ ସରକାରକୁ, ଯେ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଆଜିର ଦିନଟି ଅବଗତ କରାଇ ସେମାନଙ୍କର ଯେଉଁ ମୌଳିକ ଅଧିକାରକୁ ସେମାନେ ହାସଲ କରିବା ପାଇଁ ଇଏ ଗୋଟେ ମାଧ୍ୟମ ଥିଲା।
10,000 ଲୋକ ଅଛନ୍ତି ଜିଲ୍ଲାର, ସେମାନଙ୍କର ବିଚାରକୁ, ତାଙ୍କର ପ୍ରୋସେସରେ ଆସୁଥିବା ବିଚାରଧାରାକୁ ଭଙ୍ଗେଇ ଲିଭାଇ ନାହାନ୍ତି, ଗମଣ୍ଡି ହେଲେ ତାଙ୍କର ପିଅନକୁ ପଠାଇଛନ୍ତି ଆମକୁ ମେମ୍ବର ନେବା ପାଇଁ। କି ଲଜ୍ଜାର ବିଷୟ।
ଜାତିସଂଘର ରିପୋର୍ଟ ଅନୁସାରେ ଅନେକ ଦେଶରେ ଆଦିବାସୀମାନଙ୍କୁ ନିଜର ଭୂମି, ସଂସ୍କୃତି ଓ ଭାଷାଠାରୁ ଦୂରେଇ ଦିଆଯିବା ସହିତ ରାଜନୈତିକ ଓ ଆର୍ଥିକ କାର୍ଯ୍ୟକଳାପରୁ ବଞ୍ଚିତ ରଖାଯାଉଛି। ତେଣୁ ଅନେକ ଆଦିବାସୀ ସମ୍ପ୍ରଦାୟର ଭାଷା, ସଂସ୍କୃତି ଓ ଅସ୍ତିତ୍ୱ ଆଜି ବିପଦରେ। ଜୟପୁରରୁ ପଦ୍ମନାଭ ହୋତା, ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ, ମାଲକାନଗିରିରୁ ରଞ୍ଜିତ ସାହାଙ୍କ ରିପୋର୍ଟ, ନ୍ୟୁଜ୍ 7।